ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ମୁଁ ରିଜି ପୁଣି ଥରେ ଆପଣମାନଙ୍କ ଆଗରେ ଗୋଟେ ନୂଆ ଦିନରେ ଗୋଟେ ନୂଆ ବ୍ଲଗ୍ ସହିତ। ଆଜିର ଗୋଟେ ବଢ଼ିଆ ବ୍ଲଗ୍ ମୁଁ ଆପଣମାନଙ୍କ ଆଗକୁ ନେଇକି ଆସିଛି, କାରଣ ଏଇଟା ଗୋଟେ ଏମିତି ବ୍ଲଗ୍ ହେବ ଯେଉଁଟାକି ଆପଣମାନେ ଗୋଟେ ବହୁତ ବଢ଼ିଆ ଜିନିଷ ବିଷୟରେ ଜାଣିପାରିବେ, ଗୋଟେ ବଢ଼ିଆ ରେସିପି ଉପରେ ଜାଣିପାରିବେ। ଆଉ ସେଇ ରେସିପିଟା ହେଲା ଆମର ଆରିସା ପିଠା ବା ଘି ପିଠା। ତ ଏଇଟା ହେଲା ଆମର ଓଡ଼ିଶାର ଗୋଟେ ଅଥେଣ୍ଟିକ୍ ପିଠା, ଯେଉଁଟାକି ବହୁତ ଲୋକ ବି ଜାଣିନାହାନ୍ତି, କରି ଆସେନି। ଖାଇବାକୁ ବଢ଼ିଆ ଟେଷ୍ଟ ଲାଗେ, ବହୁତ ବଢ଼ିଆ ଲାଗେ ଖାଇବା ପାଇଁ, କିନ୍ତୁ ଲୋକ ବି ଅଛନ୍ତି ଯାହାକୁ ଜମା ଆସେନି ଏଇ ଜିନିଷଟି କରିବା ପାଇଁ। ତ ଆମେ ଆଜି ସେଇଭଳିଆ ପିଠା କରିବା। ମୁଁ ଆପଣମାନଙ୍କୁ ପ୍ରପର୍ ତରିକାରେ ବତେଇବି, ମାନେ ଆପଣଙ୍କୁ କେତେ ଭାଗ ମାପରେ କେତେ କ'ଣ ନେବା ଦରକାର, ମୁଁ ନିଜେ କେତେ ନେଇଛି, ଯାହାଫଳରେ କି ସବୁ ଜିନିଷ ଟେଷ୍ଟ ହେଇଛି। ମୁଁ ଆପଣଙ୍କୁ ସେଇ ହିସାବରେ ଜଣାଇଦେବି। ଆପଣମାନେ ବି କରନ୍ତୁ, ରଜ ପର୍ବକୁ ଭଲ ଭାବରେ ଉପଭୋଗ କରନ୍ତୁ। ଆଉ ଆପଣମାନଙ୍କୁ ୱିଶିଂ you happy Raja. ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ ଆଜି ପ୍ରଥମ ରଜ ଆପଣମାନେ କେମିତି ପାଳନ କଲେ ଆଉ ଏଇଭଳିଆ ପିଠା ଖାଇଛନ୍ତି ନା ନାହିଁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ, ଯେଉଁଟାକି ହେଉଛି ଆରିସା ପିଠା। ସେଥିପାଇଁ ଚାଲନ୍ତୁ ମୋର କିଚେନକୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। 3 କିଲୋ ଚାଉଳକୁ ଭିଜା ହେଇଛି। ୟାକୁ କିଛି ସମୟ ଭିଜା ହେବ, ତାପରେ ଇଏ ଆରମ୍ଭ ହେବ ୟାକୁ ଚୁନା। ତ ଆଗ ଭିଜେଇବା, ବହୁତ ଟାଇମ୍ ପର୍ଯ୍ୟନ୍ତ ଭିଜା ହେବ, ତାପରେ ଚୁନା ହେବ। ଏଠି ମୁଁ ନେଇଛି 3 କେଜି ଚାଉଳ, ଅରୁଆ ଚାଉଳ। 2ରୁ 3 ଘଣ୍ଟା ଅରୁଆ ଚାଉଳକୁ ଭଲସେ ଭିଜେଇ ଦେଲେ, ତାପରେ ତାକୁ ଭଲସେ ଧୋଇ ଦେଇକି ଏଇଭଳିଆ ଗୋଟେ ଜାଗାରେ ଆମେ ଛାଣିଦେବା, ଯାହାଫଳରେ କି ପାଣିଟା ନିଗିଡ଼ି ଯିବ। ଭଲ ଭାବରେ ଏଥିରୁ ପାଣି ଛାଡ଼ିବା ଦରକାର। ସବୁ ଚାଉଳକୁ ବାହାର କରିସାରିଲା ପରେ ଜାଗାକୁ ଏଇଭଳିଆ ଟିକେ ଅଣେଇକି ରଖିଦେବା, ଯେମିତିକି ପାଣି ସେଥିରୁ ଟିକେ ବାହାରିଯିବ। ତ ଏଇ ଚାଉଳକୁ ସେଠି ଭଲସେ ଧୁଆଧୁଇ କରିକି ଛାଣି ଦେଇକି ଆଣିକି ରଖିଦେଇଛି ଏବେ ଗୋଟେ ରୁମ୍ରେ। ଇଏ ଏଠି ବି 2-4 ଘଣ୍ଟା ଏମିତି ଶୁଖିବ। ଭଲସେ ପାଣି ଛାଡ଼ିଗଲେ ୟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା, ମାନେ ୟାର ଗୁଣ୍ଡ ହେବ। ତ ଏଠି ଆମେ 3 କେଜି ଯେଉଁ ଚାଉଳ ନେଇଥିଲେ ତାକୁ ଭଲସେ ଶୁଖେଇ ଦେଲେ। ଶୁଖେଇକି ଏଥିରୁ ପାଣି ଛାଡ଼ିଗଲାଣି ପୁରା। ଘରେ ତ ଶୁଖା ହେଇଥିଲା, ହେଲେ ସେ ତ ଶୁଖିଲାନି ବୋଲି ପୁଣି ଛାତ ଉପରୁ ନିଆଯାଇଥିଲା। ଭଲରେ ଶୁଖିଗଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦିଆଯାଉଛି। ଗ୍ରାଇଣ୍ଡିଙ୍ଗ କରିବା, ହେଲେ ଗ୍ରାଇଣ୍ଡିଙ୍ଗ କଲାବେଳକୁ ମନେ ରଖିବେ ଯେ ଏଥିରେ ସବୁଯାକ ଦାନା ପୁରା ଚୁନା ହେବନି, ପୁରା ପାଉଡ଼ର ନ ହେଇକି ଟିକେ ଖଦଳିଆ ରହିଲେ ଏଇଟା ବେଶୀ ଭଲ ଲାଗେ। ତାପରେ ଏଠିକୁ କରିସାରିଲା ପରେ ଆମେ ଏଇଭଳି ଭାବରେ ତାକୁ ଟିକେ ଛାଣିଦେବା, କାହିଁକିନା ସେଥିରେ ବେଶୀ ଯେଉଁ ଖଦା ଥିବ, ଅଧିକ ଖଦା ରହିଲେ ବି ଭଲ ଲାଗେନି ନା। ତ ସେଥିପାଇଁକି ଆମେ ତାକୁ ଏମିତି ଟିକେ ଛାଣିଦେବା, ଯେଉଁଟା ଯିବ ତ ତଳକୁ ପଳେଇବ, ଆଉ ବାକି ଯାହା ଖଦାଳିଆ ରହିଲା ତାକୁ ପୁଣି ଥରେ ଗ୍ରାଇଣ୍ଡିଙ୍ଗ କରାହେବ। ଆମର ଏଠି ଆରମ୍ଭ ହେଇଗଲା ଆରିସା ପିଠା ପାଇଁକି ପାଗ। ଆଉ ଏଇ ପାଗଟା ହେଲା ମୁଖ୍ୟ ପିଠା ପାଇଁକି। ଆମେ ଏଥିରେ କେତେ କ'ଣ ପକେଇଲେ ଫ୍ରେଣ୍ଡସ୍? ଆମେ ଏଥିରେ 3 କେଜି ଚାଉଳରେ 2 କିଲୋ ଗୁଡ଼ ପକେଇଲେ
ସମାନ।
ସମାନ ହେବ ଆଉ ପିଠା ବହୁତ ଭଲ ଲାଗିବ। ଯେତିକି ମିଠା ଆମକୁ ଦରକାର ପ୍ରପର୍ ସେତିକି ମିଠା ହେବ। ଆଉ ତା ସହିତ ଆମେ ଏଇ ପାଗରେ ବି ପକେଇବା ଗୋଲମରିଚ ଆଉ ଗୁଜୁରାତି ଗୁଣ୍ଡ। ତ ଆସ୍ତେ ଆସ୍ତେ ଗୁଡ଼ ବି ମିଶିଗଲାଣି ପାଣି ସହିତ। ଏମିତି ଆଉ ଟିକେ ସମୟ ଗୋଳେଇ ଦେବା, ପାଣି ସହିତ ମିଶେଇ ଦେବା ଗୁଡ଼କୁ। ତ ସେପଟେ ତ ଚାଲିଛି ଆମର ଗୁଡ଼ର ପାଗ, ଆଉ ଏପଟେ ଆମେ ମସଲା ପାଇଁକି, ମାନେ ସେଥିରେ ଟିକେ ଅଲଗା ଫ୍ଲେଭର୍ ଆସିବ। ଆରିସା ପିଠା ଖାଲିରେ ଖାଇବା ଆଉ ଏଇସବୁ ପକେଇ ଖାଇବା ଭିତରେ ବହୁତ ଆପଣ ତଫାତ୍ ଦେଖିବେ। ତ ସେଥିପାଇଁକି ଏଠି ଟିକେ ନିଆଯାଇଛି ଆମର ଗୋଲମରିଚ ଆଉ ଗୁଜୁରାତି। ଏତିକିକୁ ଆମେ ଭଲ ଭାବରେ ଆଗ ଛେଚିଦେବା, ମାନେ ପୁରା ଭଲସେ ୟାକୁ ଛେଚିଦେବା। ୟାକୁ ପଡ଼ିବ ଆମର ସେଇ ଗୁଡ଼ର ପାଗରେ।
ଏଥିରେ ଆପଣ ଚାହିଁଲେ ଧଳା ରାଶି, କିନ୍ତୁ ଆମେ ଏଇଟା ପୁରା ଘରେଲୁ ଉପାୟରେ କରିବା। ଦୋକାନରେ ବିକ୍ରି ହେଉଥିବା ଆରିସା ପିଠା ଭଳିଆ ହେବ ନାହିଁ। ଏଇଟା ଆମର ଯେମିତି ପାରମ୍ପରିକ ପିଠା ବନା ହୁଏ, ସେଇଭଳିଆ ହିଁ ବନା ହେଉଛି। ଇଏ ଆଉ ଟିକେ ହେବ। ଆଉ ଏଥିରେ ଏବେ ସବୁଯାକ ମସଲା ପକାଇଦେବା। ଯେତେ ସାରା ମସଲା ଆମେ ଏଇନେ ଛେଚିକି ରଖିଛେ, ତାକୁ ବି ପକାଇଦେବା। ଦେଖନ୍ତୁ ସାଙ୍ଗମାନେ, ଆମର ପ୍ରସ୍ତୁତ। ଭଲ ଭାବରେ ମୁଁ ବାଟି ଦେଇଛି। ଆମର ଯେତେ ସାରା ରହିଥିଲା ଗୋଲମରିଚ ଆଉ ଗୁଜୁରାତି, ଟିକେ ଅଧିକ ନେବେ, ଯେମିତି ତାର ମାନେ ଗୋଟେ ଫ୍ଲେଭର ଆସିବ, ଭଲ ବାସ୍ନାଟା ଆସିବ। ମୁଁ 3 କେଜି ଚାଉଳ ନେଇଛି, ସେଇ ହିସାବରେ ଏଟାକୁ କରିଛି। ଫ୍ରେଣ୍ଡସ୍, ଆମର ଏଥିରେ ଯେଉଁ ଗୁଣ୍ଡ କରାହେଇଥିଲା, ସବୁ ଗୁଣ୍ଡକୁ ପକେଇଦେଲେ। ଏଥରକ ମସଲା ଗୁଣ୍ଡ ଯାହା ଆମର ଗୋଲମରିଚ, ଗୁଜୁରାତି ଗୁଣ୍ଡ, ତାକୁ ଭଲ ପକେଇ ଦେଇକି ଟିକେ ଭଲସେ ପୁଣି ଥରେ ଗୋଳେଇଦେବା ସବୁ ଜିନିଷକୁ। ଗୁଡ଼ ପାଗ ଭଲସେ ହେଇଗଲା ପରେ ଏବେ ଆମେ ଯେତେ ସାରା ଚାଉଳକୁ ଗୁଣ୍ଡ କରି ରଖିଥିଲେ, ସବୁଯାକ ଗୁଣ୍ଡକୁ ଏକା ସହିତ ପକେଇବାନି, ଆସ୍ତେ ଆସ୍ତେ କରିକି ପକେଇବା। ଆଗ କିଛି ଭଲସେ ସେଇ ପାଗ ସହିତ ମିଶିଲା ପରେ ପୁଣି ଥରେ ଅଳ୍ପ ଅଳ୍ପ କରିକି ପକାଉଥିବା। ଆଉ ସବୁବେଳେ ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋରୁ ମିଡ଼ିୟମରେ ହିଁ ରଖିବା, ବହୁତ ହାଇ ଫ୍ଲେମ୍ରେ ରଖିବା ନାହିଁ। ଯେ ଗୁଡ଼ ପାଗଟା ପ୍ରପରଲି ହେଇଗଲାଣି, ଯେମିତିକି ଆମେ ପକେଇ ପାରିବା ଚାଉଳ ଗୁଣ୍ଡ। ଏଥିପାଇଁ କି ଆମେ ଫାର୍ଷ୍ଟ ଗୋଟେ ସାଧା ପାଣି, ମାନେ ଜାଗାରେ ସାଧା ପାଣି ନେବା, ସେଥିରେ ଗୁଡ଼ ପାଗକୁ ପକେଇବା। ଯଦି ଗୁଡ଼ ପାଗର କନସିଷ୍ଟେନ୍ସି ଆମର ରହିବ ଚକୋଲେଟ୍ ଭଳିଆ, ତାହେଲେ ଏଇଟା ପ୍ରପର୍ ତରିକାରେ ହେଇଯାଇଛି ବୋଲି ଆମେ ଜାଣି ରଖିବା। ତ ଦେଖନ୍ତୁ, ଯେମିତି ଆମର ଏଠି ପକା ହେଉଛି, ଗୁଡ଼ ପାଗରେ ଚାଉଳ ମିଶି ମିଶି ଯାଉଛି। ତାପରେ ଯେତେ ମିଶି ଯାଉଛି, ତାପରେ ଅଳ୍ପ ଅଳ୍ପ କରିକି ଆମେ ପକାଉଛେ। ପୁରା ସବୁକୁ ଏକା ସହିତ ପକେଇବାନି, ପକେଇଲେ ଲମ୍ସ ରହିଯିବ, ମାନେ ଗୋଟା ଗୋଟା ହେଇକି ରହିଯିବ, ଯେଉଁଟାକି ଖାଇଲା ବେଳକୁ ଭଲ ଲାଗିବନି, ପିଠା ହେଇପାରିବ ନାହିଁ ଠିକ୍ସେ। କିନ୍ତୁ ଆମର ଚାଉଳ ଆଉ ଗୁଡ଼ର କନସିଷ୍ଟେନ୍ସି କେତେ ଥିକ୍ ହେଇଗଲାଣି, ଏଇଭଳିଆ ରହିବ। ଆଉ ଟିକେ ସମୟ ପାଗଟା ହେଇଗଲା ପରେ ଆମେ ୟାକୁ ଗୋଟେ ଜାଗାକୁ କାଢ଼ିଦେବା।
ଏଇଭଳି ଭାବେ ଆମେ ବାରମ୍ବାର କର୍ଚି ଚଲାଉଥିବା, ନହେଲେ ଏଇଟା ତଳ ଆଡ଼ୁ ଲାଗିଯିବ।
ତ ଏବେ ଆମେ ଯାହା ବି ଥିଲା ତାକୁ ଭଲସେ ହେଇଗଲା ପରେ ଆମର ଯେଉଁ ଗୁଡ଼ ଆଉ ଚାଉଳର ଇଏଟା ବଢ଼ିଆ ସେ ହେଇଗଲା। ୟାକୁ ଆମେ ଏଥିରୁ ଏଠିକି ବାହାର କରିଲେ ଗୋଟେ ଜାଗାକୁ। ସବୁ ଯାକ ଏକା ସହିତ ବାହାର କରିବାନି, ଅଳ୍ପ ଅଳ୍ପ କରିକି ବାହାର କରୁଥିବା। ଆଉ ସବୁ ମେଞ୍ଚେ କରିକି ବି ଗୋଟେ ଜାଗାକୁ ବାହାର କରିବାନି, ଅଲଗା ଅଲଗା ଜାଗାରେ ଟିକେ ଟିକେ କରି ବାହାର କଲେ ସେଟା ବେଶୀ ଭଲ ହେଇଥାଏ। କଲାବେଳକୁ ପିଠା ଆଉ ଅସୁବିଧା ହେବନି। ସବୁଯାକ ଯନ୍ତଣୀ ବଢ଼ିଆ ସେ ବାହାରିଗଲାଣି। ୟାକୁ କମ୍ପ୍ଲିଟଲି ଛାଡ଼ିଦେବା। ଇଏ ଟୋଟାଲ ଥଣ୍ଡା ହେଲା ପରେ ପିଠା ତିଆରି ହେବ। ମୁଁ ଆଉଥରେ କହି ରଖୁଛି ସାଙ୍ଗମାନେ, ଏଇଟା ହେଇଛି ଆମର 3 କେଜି ପିଠା। ଆଉ 3 କେଜି ପିଠାରେ ଆମର 2 କିଲୋ ଗୁଡ଼ ପଡ଼ିଛି।
ତାପରେ ଗୋଟେ ପ୍ୟାନ୍ ନେବା ଆଉ ଏଥିରେ ପୁରା ଗୋଟେ ପ୍ୟାକେଟ୍ ତେଲ ପକାଯିବ ଆଉ ଏଇଟାକୁ ପୁରା ଗରମ ହେବା ଲାଗି ଛାଡ଼ିଦେବା। ତେଲ ଭଲ ଭାବରେ ଗରମ ହେଇଗଲାଣି। ଇଏ ଏବେ ଛାଣିବା ପାଇଁ ବିଲକୁଲ ପ୍ରସ୍ତୁତ।
ତେଲ ଭଲସେ ଗରମ ହେବା ପରେ ଗୋଟେ କେବଳ ଦେଖିବା ପାଇଁକି ଛଣା ହେଲା ଯେ ଏଇଟା ଠିକ୍ସେ ହେଇଛି ନା ନାହିଁ। ପ୍ରଥମ ପିଠା ଆଗ ଅଗ୍ନିଦେବଙ୍କୁ ଦିଆହେଲା, ତାପରେ ଏଥିରେ ଯାହା ବି ପଡ଼ିବାର ଅଛି ପଡ଼ିବ। ତ ପ୍ରଥମେ ଆମେ ଦି ହାତରେ ଭଲସେ ତେଲ ଲଗେଇବା। ତେଲ ଲଗେଇ ସାରିଲା ପରେ ପିଠାକୁ ଭଲସେ ଏଇଭଳିଆ ରୋଲ୍ କରିକି, ମାନେ ଆମେ ଯେଉଁ ପିଠା କରିବା ତାକୁ କରିକି ଏମିତି ମଝିରୁ ଦି ହାତରେ ଟିକେ ଥାପିଦେବା।
ତ ଫ୍ରେଣ୍ଡସ୍, ଇଏ ଆମର ବନିଗଲା ଅତି ସୁସ୍ୱାଦୁ ଆରିସା ପିଠା। ଏଇଟା ଗୋଟେ ବହୁତ ଅଥେଣ୍ଟିକ୍ ଫୁଡ଼୍ ଆମ ଓଡ଼ିଶାର। ଆଉ ଏଇଭଳିଆ ପିଠା ଆମେମାନଙ୍କ ଦ୍ୱାରା ହେବା ମାନେ, ବିଶ୍ୱାସ କରନ୍ତୁ, ୟାର ପାଗକୁ ନେଇକି ଏଇଟା ତିଆରି କରିବାଟା ଏତେ କଷ୍ଟଦାୟକ, କାହିଁକିନା ଇଏ ବେଳ ପଡ଼ିଲେ ବି ଯେଉଁ ଜିନିଷଟା ଆପଣ ଦେଖୁଛନ୍ତି ପାଗରେ ହେଇଛି, ଇଏ ବି ବେଳେବେଳେ ଫାଟିଯାଏ, ମାନେ ଛିଣ୍ଡିଯାଏ, ରହିବନି ସାଇଜ୍ରେ। କିନ୍ତୁ ପିଠାଟି ଦେଖନ୍ତୁ କେତେ ସୁନ୍ଦର ସେ ବନିଛି, କେଉଁ ପଟୁ କିଛି ଅସୁବିଧା ହେବାର ନାହିଁ, କେତେ ବଢ଼ିଆ ସେ ବନିଯାଇଛି। ତ ଏଇଭଳିଆ ପିଠା କରନ୍ତୁ, ଖାଆନ୍ତୁ ଆଉ ସମସ୍ତଙ୍କୁ ଦିଅନ୍ତୁ, ଆଉ ରଜର ବହୁତ ଏନ୍ଜୟ କରନ୍ତୁ ଏଇଭଳିଆ ପିଠା ଖାଇକି। ଆମର ଓଡ଼ିଶାର ପୁରାତନ ପିଠା ସବୁ ଆଜିର ଦିନରେ ବନା ହୁଏ, ୟାକୁ ଖାଆନ୍ତୁ ଆଉ ବହୁତ ଖୁସିରେ ମନାନ୍ତୁ ରଜ ପର୍ବ। ଆଉ ଏଇ ପିଠାକୁ ବିଶେଷ କରି ଆମର ମାଣବସା ଗୁରୁବାରରେ ବନାଯାଏ। ହେଲେ ରଜ ତ ହେଉଛି ପିଠାପଣାର ପର୍ବ, ସେଥିପାଇଁ କି ଆମର ବିଭିନ୍ନ ପ୍ରକାରର ଘରେ ପିଠା ବନା ହେଇଛି। ଆଉ ସେଥିରୁ ଆରିସା ପିଠା ଆମର ଗୋଟେ ପ୍ରକାର ପିଠା ବନା ହେଇଛି। ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନେ ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ବି ଖୁଆନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ତ ଦେଖିଲେ, ବଢ଼ିଆ ସେ ମୁଁ ଆପଣମାନଙ୍କୁ ବତେଇ ଦେଇଛି କେମିତି କ'ଣ ନେଇକି କେତେ ବଢ଼ିଆ ସେ ଆପଣମାନେ କରିପାରିବେ। ପିଠାଟି ଭିତରୁ ପୁରା ନରମ ଥିଲା ଆଉ ଉପରଟା ପୁରା କ୍ରିସ୍ପି ଥିଲା, ଯେମିତିକି ନର୍ମାଲି ଆମର ଆରିସା ପିଠା ବନେ। ତ ଏଇଭଳିଆ ପିଠା ଆପଣମାନେ ବି ଘରେ ତିଆରି କରନ୍ତୁ, ନିଜେ ଖାଆନ୍ତୁ ଆଉ ରଜ ପର୍ବରେ ଅନ୍ୟମାନଙ୍କୁ ମଧ୍ୟ ଦିଅନ୍ତୁ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଆଜି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଭିଡ଼ିଓଟିକୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ କି ସେମାନେ ମଧ୍ୟ ଜାଣିପାରିବେ। ଆରିସା ପିଠା କରିବାଟା ଟିକେ ସମସ୍ତଙ୍କୁ କଷ୍ଟ ଲାଗେ, ବାକି ଅନ୍ୟ ପିଠା ଆଉ କିଛି ଏତେଟା କଷ୍ଟ ହୁଏନି। ଆରିସା ପିଠାଟା ସମସ୍ତଙ୍କୁ ଟିକେ କଷ୍ଟ ଲାଗେ। ତ ମୁଁ ଆଶା କରୁଛି ମୋ ଭିଡ଼ିଓ ଜରିଆରେ ଆପଣମାନଙ୍କୁ ଏଇଟା ବହୁତ ସୁବିଧା ହେଇଯିବ ଆଉ ଆପଣମାନଙ୍କୁ ବହୁତ ସରଳ ଭାବେ ଜଣାପଡ଼ିଯିବ। ଠିକ୍ ଅଛି, ଆଜିର ଭିଡ଼ିଓକୁ ଆଉ ଅଧିକ ଆଗକୁ ନେବିନି, ଆଜିର ଭିଡ଼ିଓକୁ ଏଇଠି ରହୁଛି। ଆଉ ପ୍ଲିଜ୍, ଯେମିତି ମୁଁ ଆପଣମାନଙ୍କୁ କହିଲି, ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଜି ଭିଡ଼ିଓକୁ ମୁଁ ଆଜି ଏଇଠି ରଖୁଛି। ପୁଣି ଥରେ କାଲି ଆଉ ଗୋଟେ ନୂଆ ଭିଡ଼ିଓରେ ପୁଣି ଥରେ ଆପଣମାନଙ୍କ ସହ ଦେଖାହେବ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।